ଦାନା ବାତ୍ୟା ସୋରରେ ଧ୍ୱସ୍ତ ବିଧ୍ୱସ୍ତ କରିଛି। 100 କିଲୋମିଟରରୁ ଉର୍ଦ୍ଧ୍ୱରେ ପବନ ବହିବା ସହ ତୁହାକୁ ତୁହା ଲାଗି ରହିଛି ବର୍ଷା। ବିଦ୍ୟୁତ ଟ୍ରାନ୍ସଫର୍ମର ଉପୁଡ଼ି ପଡ଼ିବା ସହ ବିଦ୍ୟୁତ ତାର ଛିଡ଼ି ପଡ଼ିଛି। ପବନ ଯୋଗୁଁ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ଅଧିକ ସୂଚନା ପାଇଁ ଆମ ସୋର ରିପୋର୍ଟର କୈଳାସ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, ଏବେ ଚିତ୍ର ଆପଣ କ'ଣ ଦେଖୁଛନ୍ତି? ବାତ୍ୟା ତ ଅତିକ୍ରମ କରିଯାଇଛି, କିନ୍ତୁ ଏବେର ଚିତ୍ର କିଭଳି ରହିଛି? ପବନ ଏବଂ ବର୍ଷାର ପରିମାଣ କିଭଳି ରହିଛି କୈଳାସ?
ହଁ, ଦେଖନ୍ତୁ ଏଲିନା, ଯେହେତୁ ରାତି ଠାରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ବର୍ଷା ଏବଂ ପବନ ଲାଗି ରହିଛି ଏବଂ ଯାହାଫଳରେ ସମୁଦ୍ର ବି ମଧ୍ୟ ଅଶାନ୍ତ ହୋଇପଡିଛି। ଆଉ ବର୍ତ୍ତମାନ ଯୋଉ ସୋର ଅନ୍ତପୁର ରାସ୍ତା ବର୍ତ୍ତମାନ ଯାହାକି ବର୍ତ୍ତମାନ ଗଛ ପଡି ଅବରୋଧ ହେଇକି ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ଷା ଲାଗି ରହିବା ଯୋଗୁଁ ବିଭିନ୍ନ ସ୍ଥାନରେ ଯୋଉ କଚ୍ଚା ଘର ଗୁଡ଼ିକ ନଷ୍ଟ ହେବାକୁ ବସିଲାଣି ଏବଂ ଆହୁରି ମଧ୍ୟ ଆଉ ଚିଆକୁଳିଠାରେ ଥିବା ଏକ ସ୍କୁଲ ଗୃହର ଛାତ ମଧ୍ୟ ନଷ୍ଟ ହେଇଛି, ବଡ ଗଛ ପଡି ନଷ୍ଟ ହେଇଛି। ବର୍ଷାର ପରିମାଣ ଆକଳନ କରାଯାଇନଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଏଲିନା।
କୈଳାସ, କେଉଁ ସବୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି?
ଦେଖନ୍ତୁ ଏଲିନା, ବର୍ତ୍ତମାନ ସୁଦ୍ଧା ବାହାନଗା ଆଉ ସୋର ବ୍ଲକରେ, ସୋର ବ୍ଲକ ଏବଂ ସିମୁଳିଆ ବ୍ଲକର ଯୋଉ ନଦୀକୂଳ ଅଞ୍ଚଳରେ ବା ସମୁଦ୍ର କୂଳ ଅଞ୍ଚଳରେ ଅଛନ୍ତି, ସେଇ ଅଞ୍ଚଳ ବିଶେଷତଃ ବେଶୀ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ଏବଂ ଲୋକମାନେ ଏବେ ମଧ୍ୟ ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି। ଏଲିନା।
ବିଲକୁଲ, ପ୍ରଶାସନ ବର୍ତ୍ତମାନ କେତେ ସଜାଗ ରହିଛି? ଆଗକୁ ସ୍ଥିତି ଆହୁରି ବିଗିଡ଼ି ପାରେ, କାରଣ ବାତ୍ୟା ପରେ ଯୋଉ ଦୁର୍ଦ୍ଦଶା ଥାଏ ତାକୁ ସମ୍ଭାଳିବା ଆହୁରି ଗୋଟେ କାଠିକର ପାଠ। ସେଥିପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି କୈଳାସ?
ଦେଖନ୍ତୁ ଏଲିନା, ଉଡ୍ରାଫ ଟିମ୍ ଏବଂ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ପ୍ରତିଟି ଆଶ୍ରୟସ୍ଥଳରେ ସଜାଗ ଅଛନ୍ତି। ଉଡ୍ରାଫ ଟିମ୍ ଯେଉଁଠି ଗଛ ପଡୁଛି କିମ୍ବା ଅସୁବିଧା ହଉଛି, ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ପହଞ୍ଚୁଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖି ପରିସ୍ଥିତି ସ୍ୱାଭାବିକ କରୁଛନ୍ତି। ତଥାପି ପ୍ରଶାସନ ମଧ୍ୟ ସଜାଗ ଅଛି, କଣ୍ଟ୍ରୋଲ ରୁମ୍ ଖୋଲା ଅଛି, ବିଭିନ୍ନ ବ୍ଲକରେ ବିଡିଓ ମାନେ ମଧ୍ୟ ସଜାଗ ଅଛନ୍ତି। କୌଣସି ଖବର ପାଇଲେ ସେମାନେ ତୁରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏଲିନା।
ଇଏ କୈଳାସ, ଯେଉଁଠି ସବୁ ଯେଉଁ ସବୁ ସ୍ଥାନରେ ଗଛ ପଡ଼ିଯାଇଛି, ଯେମିତି ଆପଣ ମଧ୍ୟ କହୁଥିଲେ ସ୍କୁଲ ଘର ମଧ୍ୟ ନଷ୍ଟ ହୋଇଛି, ସେଠାରେ ବର୍ତ୍ତମାନ ରିଷ୍ଟୋରେସନ କାମ ଆରମ୍ଭ ହେଲାଣି କି?
ଯେହେତୁ ବର୍ତ୍ତମାନ ସେ ସ୍କୁଲ ଘରେ କୌଣସି ଆଶ୍ରୟ ନେଇନଥିଲେ, ଯେହେତୁ ବର୍ତ୍ତମାନ ଗଛ ପଡିଛି, ତାକୁ ଉଡ୍ରାଫ ଟିମ୍ ଗଛ ଗୁଡ଼ିକ କାଟି ସଫା କାର୍ଯ୍ୟ ଏବେ ମଧ୍ୟ ଚାଲିଛି।
ବିଲକୁଲ, ଆପଣ ଯେମିତି କହୁଛନ୍ତି ଗଛ ଗୁଡ଼ିକୁ କାଟି ବର୍ତ୍ତମାନ ସଫା କରାଯାଉଛି, କିନ୍ତୁ ଯେହେତୁ ବର୍ଷା ତୁହାକୁ ତୁହା ଲାଗି ରହିଛି ଏବଂ ଯାହା ପାଣିପାଗ ବିଭାଗ ସତର୍କ କରାଇଛି, ଆଗକୁ ମଧ୍ୟ ବର୍ଷା ଜାରି ରହିବ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ରେଡ୍ ୱାର୍ଣ୍ଣିଂରେ ଅଛନ୍ତି, ଅର୍ଥାତ୍ ଆଜି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ସେଠାରେ ହେବ। ତାପରେ ବନ୍ୟା ସ୍ଥିତି ଉପୁଜିବା ଆଶଙ୍କା ମଧ୍ୟ ରହିଛି। ସେଥିପାଇଁ କେତେ ସଜାଗ ପ୍ରଶାସନ?
ଦେଖନ୍ତୁ ଏଲିନା, ଯେହେତୁ ଉଡ୍ରାଫ ଟିମ୍ ସଜାଗ ଅଛନ୍ତି, ଦମକଳ ବାହିନୀ ସଜାଗ ଅଛନ୍ତି, ପ୍ରଶାସନ ମଧ୍ୟ ସଜାଗ ଅଛି। ସୋର, ବାହାନଗା ଏବଂ ସିମୁଳିଆ ଅଞ୍ଚଳରେ ନଦୀ, ବିଶେଷତଃ ବର୍ତ୍ତମାନ ସିମୁଳିଆ ଅଞ୍ଚଳରେ ଥିବା କାଂସବାସ ନଦୀ ଫୁଲିବାରେ ଲାଗୁଛି। ବର୍ଷା ଯଦି ନକମା ହୁଏ ତ ସିଏ ବି ବିପଦ ସଂକେତ ଆଗକୁ ଟପିପାରେ। ତଥାପି ପ୍ରଶାସନ ପ୍ରତିଟି ବ୍ଲକରେ ସଜାଗ ରହିଛନ୍ତି।
ଇଏ କୈଳାସ, ବାତ୍ୟା ତ ବର୍ତ୍ତମାନ ଚାଲି ଯାଇଛି, କିନ୍ତୁ ଏବେ ବି ସ୍ୱାଭାବିକ ହୋଇନାହିଁ ଜୀବନଯାତ୍ରା, କାରଣ ଯେମିତି ଆପଣ ମଧ୍ୟ କହୁଛନ୍ତି ଏବେ ବି ବର୍ଷା ପବନ ଲାଗି ରହିଛି, ଅନେକ ସ୍ଥାନରେ ଗଛ ସବୁ ଉପୁଡ଼ି ପଡ଼ିଛି। ତ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ସେମାନେ ଗନ୍ତବ୍ୟରେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କ'ଣ ଅପିଲ କରୁଛନ୍ତି ସେମାନେ କୈଳାସ?
ଦେଖନ୍ତୁ ଏଲିନା, ଯୋଉ ଓଡ୍ରାଫ ଟିମ୍ ଅଛନ୍ତି ବା ଦମକଳ ବାହିନୀ ଅଛନ୍ତି, ଯୋଉ ରାସ୍ତା ଗୁଡ଼ିକ ଅବରୋଧ ହଉଛି ବା ଗଛ ଉପରେ, ଘର ଉପରେ ଗଛ ପଡୁଛି, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖୁଛନ୍ତି, ଯାହାଫଳରେ କି ସାମୟିକ ଭାବେ ଯାତାୟାତରେ ବାଧା ହଉଥିଲେ ମଧ୍ୟ ତାପରେ ଯାତାୟାତ ସ୍ୱାଭାବିକ ହୋଇପାରିଛି, ଯାହାଫଳରେ କି କୌଣସି ଜନସାଧାରଣ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନୁହନ୍ତି, ପ୍ରଶାସନ ସଜାଗ ରହିଛି। ଏଲିନା।
ପ୍ରଶାସନ ସଜାଗ ରହିଛି। ଅନେକ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ପୂର୍ବରୁ ହିଁ ସ୍ଥାନାନ୍ତର କରାଯାଇଥିଲା ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି କୈଳାସ, ଏବେ ବି ସେମାନେ ବାତ୍ୟା ଆଶ୍ରୟସ୍ଥଳରେ ଅଛନ୍ତି, ସେମାନଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଉଛି। କିନ୍ତୁ ଅନେକ ଲୋକ, ଯାହା ଗତକାଲି ମଧ୍ୟ ଆମେ ଚିତ୍ର ଦେଖିଥିଲୁ ବାତ୍ୟା ପୂର୍ବର ଚିତ୍ର କୈଳାସ, ଅନେକ ଲୋକ ଯିବାକୁ ଅମଙ୍ଗ ହେଉଥିଲେ, କାରଣ ସେମାନଙ୍କର ଜୀବଜନ୍ତୁମାନେ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି କି? ଏବେ ଲୋକମାନେ ତ ବାତ୍ୟା ଆଶ୍ରୟସ୍ଥଳରେ ଅଛନ୍ତି, କିନ୍ତୁ ବର୍ଷା ପବନ ଲାଗି ରହିଛି, ଯେଉଁ ଜୀବଜନ୍ତୁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ଦେଖନ୍ତୁ, ଜିଲ୍ଲା ପ୍ରାଣୀ ବିଭାଗ ତରଫରୁ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ବ୍ଲକ ସ୍ତରରେ ଥିବା ପଶୁ ଡାକ୍ତରଖାନା ଗୁଡ଼ିକ ମଧ୍ୟ ଆଲର୍ଟ କରାଯାଇଛି। ବିଭିନ୍ନ ସ୍ଥାନରେ ଥିବା ମାନେ ପଶୁପକ୍ଷୀମାନଙ୍କୁ ସ୍ଥାନାନ୍ତର କରାଯାଇ ସେଠାରେ ରଖାଯାଇଛି, ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ପ୍ରତ୍ୟେକ କେତୋଟି ପଶୁପକ୍ଷୀ ସ୍ଥାନାନ୍ତର ହୋଇଛନ୍ତି ବା ପଶୁ ସ୍ଥାନାନ୍ତର, ସେଥିପାଇଁ ପ୍ରଶାସନ ସଜାଗ ହୋଇଛି। ରିପୋର୍ଟ ମିଳିଲା ପରେ ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯିବ ବୋଲି ଯାହା ସୂଚନା ରହିଛି।
ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। ସୋର ବିଶେଷ ଭାବରେ ପ୍ରଭାବିତ ହୋଇଛି, ଅନେକ ସ୍ଥାନରେ ଗଛ ପଡ଼ିଛି, ବର୍ତ୍ତମାନ ସେଠାରେ ରିଷ୍ଟୋରେସନ କାମ ଚାଲିଛି। ଅନ୍ୟପଟେ ଯେଉଁମାନେ ସବୁ ବାତ୍ୟା ଆଶ୍ରୟସ୍ଥଳରେ ଅଛନ୍ତି ସେମାନଙ୍କୁ ନିୟମିତ ଭାବରେ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଉଛି ଏବଂ ଲୋକଙ୍କୁ ଏବେ ବି ସଚେତନ କରାଯାଉଛି, କାରଣ ଏବେ ବି ପ୍ରବଳ ମାତ୍ରାରେ ବର୍ଷା ଜାରି ରହିଛି।